ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, welcome to my Odisha blogger Soumya ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ହଁ, ଯେଉଁଠି ରହିଥାନ୍ତୁ ସୁସ୍ଥ ରହିଥାନ୍ତୁ, ଭଲରେ ଥାଆନ୍ତୁ। ହଁ, ଦେଖନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ପାଳଙ୍ଗ ପରଟା। ଆଉ ପାଳଙ୍ଗ ପରଟା ସହିତ ବି ଗୋଟେ ଚଟପଟା ଆଇଟମ୍ ଅଛି। ଦେଖନ୍ତୁ, ଏଠି ପାଳଙ୍ଗ ଗୋଟେ ବିଡ଼ା ନେଇଯାଇଥିଲି, ସେଥିରେ ଅଦା ଟିକେ, ଜିରା ଟିକେ, ଲଙ୍କା ଟିକେ, ରସୁଣ ଟିକେ ଦେଇକି ତାକୁ ବାଟିଦେଲି। ବାଟିଦେଲା ପରେ ଅଟା ସହିତ ତାକୁ ଚକଟି ଦେଲି, ଲୁଣ ଦେଇକି ଚକଟିକି ତାପରେ ତାକୁ ନରମ ଚକଟିବେ, ଟିକେ ଥୋଇଦେବେ। ତାପରେ ମୁଁ ଏପଟେ ଚିଲି କୋବି ବନେଇବା ପାଇଁ ମୁଁ ଆଜି କୋବିଟାକୁ ଛାଣିବିନି, ମୁଁ ତେଲ ଟିକେ କମ୍ ଦେଇକି କେମିତି ଚିଲି ବନେଇ ହେବ ନିଶ୍ଚୟ ଦେଖନ୍ତୁ ଆଉ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଏଠି କଡ଼େଇରେ ଦେଇଦେଲି ପାଣି, ତାପରେ ଲୁଣ ହଳଦୀ ଦେଇଦେଲି, କୋବିଟାକୁ ସିଝେଇ ଦେଲି। କୋବିଟାକୁ ସିଝେଇ ଦେଇକି ଟିକେ ବେଶୀ ସିଝେଇବେନି, ଗୋଟେ ବାମ୍ଫ ଆସିଲା ପରେ ତାକୁ କାଢ଼ିଦେବେ। ତାପରେ ଏଠି ଗୋଟେ ଜାଗାରେ ନେଇଗଲି କୋବି, ତାକୁ ତା ଉପରେ ଟିକେ ଅଦା ରସୁଣ ପେଷ୍ଟ, ଟିକେ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ଯେହେତୁ କୋବିରେ ପଡ଼ିଥିଲା ଲୁଣ, ସେଇ ଅନୁସାରେ ଦେଖିକି ଦେବେ। ତାପରେ ଦେଇଦେଲି କର୍ଣ୍ଣଫ୍ଲୋର୍ 3-4 ଚାମଚ, ଚାଉଳ ଗୁଣ୍ଡ 2-3 ଚାମଚ। ତାପରେ କଲର୍ ଟିକେ ଦେଇଦେଲି। ଆପଣ କଲର୍ ଚାହିଁଲେ ସ୍କିପ୍ କରିପାରିବେ, ନହେଲେ ଲଙ୍କା ଗୁଣ୍ଡ ଦେଇପାରିବେ। ଦେଖନ୍ତୁ, ତାପରେ କ'ଣ ତାକୁ ଗୋଳେଇ ଦେଲି। ଗୋଳେଇକି ମୁଁ କଡ଼େଇ ବସେଇଲିନି, ତେଲରେ ଛାଣିବିନି ନା, ତାକୁ ଫ୍ରାଏ ପ୍ୟାନ୍ ବସେଇଦେଲି। ଗୋଟେ ଚାମଚ ତେଲ ଦେଇକି ତାକୁ ଫ୍ରାଏ କରିଦେଲି। ଏପଟେ ଏପଟେ ଟିକେ ଲାଲ ଲାଲ ଫ୍ରାଏ କରିବେ ଆଉ ଗ୍ୟାସ୍ର ଟିକେ ମିଡ଼ିୟମରେ ରଖିବେ, ହାଇରେ ରଖିବେନି, ନହେଲେ ପୋଡ଼ିଯିବ, ସେ ଏତେ ଭଲସେ ହେବନି। ଦେଖନ୍ତୁ, କମ୍ ତେଲରେ ବି ଆପଣ ଚିଲି ଖାଇପାରିବେ, ଚିନ୍ତା କରନ୍ତୁନି ମ, ବହୁତ ଟେଷ୍ଟି ଲାଗିବ ଆଉ ୟମି ବି ଲାଗିବ। ଭାବୁଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚୟ ରେସିପିଟା। ଦେଖନ୍ତୁ, ଏଠି ତେଲ ବସେଇଦେଲି, ତା ଉପରେ ରସୁଣ ଅଦା କଟା ଚୁନ ଚୁନ କରିକି କାଟିକି ରଖିଥିଲି, ତାକୁ ପକାଇଦେଲି। କଞ୍ଚା ଲଙ୍କା ଦୁଇ ଦୁଇ ଫାଳ କରିକି ରଖିଥିଲି। ଆଉ ଏଇଠି ପିଆଜ ଆଉ କ୍ୟାପ୍ସିକମ୍କୁ ମୁଁ ପୁରା ଚୁନା ଚୁନା କାଟିକି ରଖିଥିଲି, କାରଣ ମୋତେ ଏମିତି ଟିକେ ଭଲ ଲାଗେ, ଲଟପଟ ଟାଇପ୍ର ହୁଏ, ମଞ୍ଚୁରିଆନ୍ ଟାଇପ୍ର ଯେମିତି ମାନେ ଗ୍ରେଭିଟା ରୁହେ, ସେଇ ଟାଇପ୍ର ହୁଏ। ତ ମୁଁ ଆପଣ ଖାଇଥିବେ ଚିଲିରେ ନିଶ୍ଚୟ ସ୍କୋୟାର ଟାଇପ୍ର, ମୁଁ ସେମିତି ଟିକେ ପକାଏନି, ଭଲ ପାଆନ୍ତିନି ଘରେ। ତ ତାପରେ ଆକୁ ଟିକେ ଫ୍ରାଏ କଲା ପରେ ଲୁଣ ଦେଇକି ତା ଉପରେ ଦେଇଦେଲି ପାଣି, ସେ ଟିକେ ସିଝିଯିବ। ସିଝି ଆସିଲା ପରେ ସୋୟା ସସ୍ ଆଉ chilli sauce, tomato sauce, vinegar ଟିକେ ଆଉ ଅଜିନାମୋଟୋ ଟିକେ ଦେଇକି ତାକୁ ଟିକେ ମାନେ ଏପଟ ସେପଟ କରିଦେଇକି ତା ଉପରେ ଦେଇଦେଲି ଟିକେ, ଯେଉଁ ଜାଗାରେ କୋବି ଗୋଳେଇଥିଲି ନା, ତ ସେଇଥିରେ ଟିକେ କର୍ଣ୍ଣଫ୍ଲୋର୍ ଦେଇକି ପାଣି ଦେଇକି ସେଇ ପାଣିଟାକୁ ଦେଇଦେଲି। ସେ ହେଇସାରିଲା ପରେ ତାପରେ କୋବି ପକାଇଦେଲି। କୋବି ପକାଇକି ତା ଉପରେ ଧନିଆ ପତ୍ର, ଗରମ ମସଲା ଦେଇକି ତାକୁ ରଖିଦେଲି। ଆସିଗଲା ପାଳଙ୍ଗ ପରଟା। ଦେଖନ୍ତୁ, ପାଳଙ୍ଗ ପରଟା କେତେ ଅଟାଟା ପୁରା ମାନେ ନରମ ହେଇଯାଇଥିଲା। ତାକୁ ଗୋଟେ ଘଣ୍ଟା ଟିକେ ଦଳିକି ରଖିଦେବେ। ଦେଖନ୍ତୁ, ମୁଁ ଏମିତି ସ୍କୋୟାର ଟାଇପ୍ର ବେଲିଛି। ଏମିତି ବେଲନ୍ତୁ, ରୁଟିଟା ବହୁତ ନରମ ହେବ ଆଉ ଫୁଲିବ ବି। ପରଟା ଟାଇପ୍ର ବେଲିଲେ ମୁଁ ଦେଖିଲି ଟ୍ରାଏ କରିକି, କିନ୍ତୁ ପରଟାରେ ଟିକେ ହାର୍ଡ଼ ହେଇଯାଉଛି, ଏମିତି କିନ୍ତୁ ନରମ ରହୁଛି। ଆଉ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ପୁଣି ଦେଖା ହେବା ନୂଆ ବ୍ଲଗ୍ରେ।